ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାରେ ଆସୁଥିବା ସାବିତ୍ରୀ ଅମାବାସ୍ୟାର କିଛି ବିଶେଷ ନୀତି ନିୟମ ସହିତ ସମ୍ପୂର୍ଣ୍ଣ ସରଳ ପୂଜାବିଧି ଜାଣିବା। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି ଜୟ ମା ସାବିତ୍ରୀ ଲେଖି କମେଣ୍ଟ କରିବେ। ଆସନ୍ତୁ, ସର୍ବପ୍ରଥମେ କିଛି ନୀତି ନିୟମ ଜାଣିବା, ପରେ ପୂଜାର ସମସ୍ତ ସରଳ ପୂଜାବିଧି ଜାଣିବା। ସର୍ବପ୍ରଥମେ ଜାଣିବା ପବିତ୍ର ସାବିତ୍ରୀ ଅମାବାସ୍ୟା ଚଳିତ ବର୍ଷ କେବେ ପଡ଼ୁଅଛି ଓ ପୂଜା କରିବାର ଶୁଭ ସମୟ ଓ ଶୁଭ ମୁହୂର୍ତ୍ତ କ'ଣ। ଦେଖନ୍ତୁ, ସାଧାରଣତଃ ସାବିତ୍ରୀ ଅମାବାସ୍ୟା ବ୍ରତଟି ଜ୍ୟେଷ୍ଠ ମାସର କୃଷ୍ଣପକ୍ଷର ଅମାବାସ୍ୟା ତିଥିରେ ପଡ଼ିଥାଏ। ଏହି ବର୍ଷ ମଧ୍ୟ ମେ ମାସ 26 ତାରିଖ ସୋମବାର ପଡ଼ୁଅଛି। ଚଳିତ ବର୍ଷ 26 ତାରିଖରେ ଚତୁର୍ଦ୍ଦଶୀ ତିଥି ଦିନ 12ଟା 7 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଦିନ 12ଟା 7 ମିନିଟ୍ ପରେ ଅମାବାସ୍ୟା ଆସୁଅଛି। ତେଣୁ ମଧ୍ୟାହ୍ନ 12ଟା 10 ମିନିଟ୍ ପରେ ଅମାବାସ୍ୟା ପୂଜା କରିପାରିବେ। ଭୁଲରେ ବି କେହି ଚତୁର୍ଦ୍ଦଶୀ ତିଥିରେ ଅମାବାସ୍ୟା ପୂଜା କରନ୍ତୁ ନାହିଁ, ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଯେକୌଣସି ବ୍ରତ ଉପବାସ ତିଥି ଓ ନକ୍ଷତ୍ର ଦେଖିକି କରିବା ଉଚିତ। ଏବେ ଚାଲନ୍ତୁ ଜାଣିବା ଅମାବାସ୍ୟାରେ କେଉଁ ଠାକୁରଙ୍କୁ ପୂଜା କରିବେ, ଯମଦେବତାଙ୍କୁ ପୂଜା କରିବେ କି ନାହିଁ। ସାବିତ୍ରୀ ଅମାବାସ୍ୟା ବ୍ରତଟି ସାଧାରଣତଃ ଲକ୍ଷ୍ମୀନାରାୟଣଙ୍କର ଉପବାସ। କେହି କେହି ମଧ୍ୟ ବଟବୃକ୍ଷ ମୂଳେ ଓ ଶିବ ପାର୍ବତୀଙ୍କୁ ଆରାଧନା କରିଥାନ୍ତି। ଯେଉଁମାନେ ବଟ ସାବିତ୍ରୀ ବ୍ରତ କରୁଛନ୍ତି, ସେମାନେ ବଟବୃକ୍ଷ ମୂଳେ ପୂଜା କରିଥାନ୍ତି। ଯାହାର ଘରେ ପୂର୍ବରୁ ଯେଉଁ ବିଧିରେ ଅମାବାସ୍ୟା ବ୍ରତ ପାଳନ କରାଯାଏ, ଠିକ୍ ସେହିପରି କରନ୍ତୁ। ଅମାବାସ୍ୟା ଦିନ ଚାହିଁଲେ ଯମରାଜାଙ୍କୁ ମଧ୍ୟ ମନ୍ଦିରରେ ପୂଜା କରିପାରିବେ। ଯେହେତୁ ସାବିତ୍ରୀ ଯମରାଜାଙ୍କୁ ପୂଜା କରି ସ୍ୱାମୀଙ୍କୁ ଫେରାଇ ଆଣିଥିଲେ, ପୁଣି ଥରେ ସ୍ୱାମୀ ସତ୍ୟବାନଙ୍କର ଜୀବନ ବଞ୍ଚାଇ ପାରିଥିଲେ, ତେଣୁ ଏହି ଦିନ ଯମରାଜାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ସାବିତ୍ରୀ ବ୍ରତଟି କେଉଁମାନେ କରିପାରିବେ ଓ କାହିଁକି କରିବେ। ପ୍ରତ୍ୟେକ ହିନ୍ଦୁ ବିବାହିତା, ନବବିବାହିତା ମହିଳା ଏହି ବ୍ରତ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ଓ ଆରୋଗ୍ୟ କାମନା କରିବା ସହିତ ପରିବାରରେ ସୁଖ, ଶାନ୍ତି ଓ ସୌଭାଗ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ସାବିତ୍ରୀ ବ୍ରତ ପୂଜାଟି କରିଥାନ୍ତି। ଅବିବାହିତ କନ୍ୟାମାନେ ଏହି ବ୍ରତଟି କରିବା ଉଚିତ ନୁହଁ। ଏବେ ଚାଲନ୍ତୁ ଜାଣିବା ପୂଜା କେଉଁଠାରେ କରିବେ, ଘରେ ନା ମନ୍ଦିରରେ। ସାଧାରଣତଃ ସାବିତ୍ରୀ ବ୍ରତରେ ଶିଳ ଏବଂ ଶିଳପୁଆଙ୍କୁ ଲକ୍ଷ୍ମୀନାରାୟଣଙ୍କ ସ୍ୱରୂପରେ ଆରାଧନା କରାଯାଇଥାଏ। ତେଣୁ ଘରେ ପୂଜା ପାଇଁ ଆୟୋଜନ କରି ବ୍ରାହ୍ମଣଙ୍କୁ ଡକାଇ ପୂଜା କରିବା ଉଚିତ। ଯଦି ଘରେ କରିବା ସମ୍ଭବ ହେଉନାହିଁ, ତେବେ ସାବିତ୍ରୀଙ୍କର ମନ୍ଦିରକୁ କିମ୍ବା ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଇ ଏହି ବ୍ରତ ପୂଜା କରିପାରିବେ। ଛୁତକ, ମୃତକ ଓ ଅଶୌଚରେ ଥିଲେ ବ୍ରତ କରିପାରିବେ କି ନାହିଁ ଜାଣିବା। ଛୁତକ ମୃତକରେ ଥିଲେ ବ୍ରତ ପୂଜା ଆଦୌ କରିବା ଉଚିତ ନୁହଁ। କିନ୍ତୁ ଅଶୌଚରେ ଥିଲେ ପୂଜା ସାମଗ୍ରୀ ଯଥା ଶାଢ଼ୀ, ଚୁଡ଼ି, ଅଳଙ୍କାର ସହିତ ପୂଜା ଦ୍ରବ୍ୟକୁ ନ ଛୁଇଁ ଅନ୍ୟ ଦ୍ୱାରା ପୂଜା କରାଇ ଆଣି ରଖିପାରିବେ ଓ ଭଲ ଦିନ ଦେଖି ତାହାକୁ ବ୍ୟବହାର କରିପାରିବେ। ଓ ପୂଜା ଦିନ ପୂଜା ସ୍ଥାନକୁ ନ ଯାଇ ଉପବାସ ରହି ମନରେ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଉପାସନା କରିପାରିବେ। ଚାଲନ୍ତୁ ଜାଣିବା ଗର୍ଭବତୀ ମହିଳାମାନେ ଉପବାସ କରିବେ କି ନାହିଁ। ଗର୍ଭବତୀ ମହିଳାମାନେ ଉପବାସ କରିପାରିବେ, କିନ୍ତୁ ନିଜର ସକ୍ଷମ ଅନୁସାରେ। ପୂଜା ସମାପନ ପରେ ଲଘୁପାକ ଦ୍ରବ୍ୟ ସହିତ ଫଳ ଆହାର କରି ବ୍ରତ କରିପାରିବେ। ପୂଜା ପାଇଁ ବାପଘରୁ ଆସିଥିବା ଦ୍ରବ୍ୟରେ ପୂଜା କରିବେ କି ନାହିଁ? ମାନ୍ୟତା ଅନୁସାରେ ପ୍ରତ୍ୟେକ ସଧବା ନାରୀ ପାଇଁ ବାପାଙ୍କ ଘରୁ ସାବିତ୍ରୀ ବ୍ରତ ଉଦ୍ଦେଶ୍ୟରେ ସୌଭାଗ୍ୟ ଭାର ଆସିଥାଏ, ଯେଉଁଥିରେ ପୂଜା ପାଇଁ ପାଚିଲା ଫଳ, ନଡ଼ିଆ, ଆମ୍ବ, ସପୁରୀ, ପଣସ ଇତ୍ୟାଦି ଜ୍ୟେଷ୍ଠ ମାସର ଆଦ୍ୟ ଫଳ ସବୁ ରହିଥାଏ। ଏହା ସହିତ ନୂଆ ଶାଢ଼ୀ, ଚୁଡ଼ି, ବ୍ରତ ପାଇଁ ପାଟଫୁଲି, କଳା ମାଳି, ସମସ୍ତ ପ୍ରକାରର ଶୃଙ୍ଗାର ଦ୍ରବ୍ୟ ସହିତ ଅଳଙ୍କାର ଆଦି ଆସିଥାଏ। ଏହାକୁ ପୂଜାରେ ଲାଗି କରି ବ୍ରତଧାରୀ ପୂଜା କଲେ ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି ଓ ସ୍ୱାମୀଙ୍କର ଦୀର୍ଘାୟୁ ହୋଇଥାଏ। ତେଣୁ ବାପଘରୁ ଆସିଥିବା ଦ୍ରବ୍ୟରେ ହିଁ ସାବିତ୍ରୀ ଓଷା କରିବା ଉଚିତ। ଯେଉଁମାନଙ୍କର ବାପଘର ସହିତ ସମ୍ପର୍କ ନାହିଁ, ନିଜେ ମଧ୍ୟ ଚାହିଁଲେ ବ୍ରତ ଉପଯୋଗୀ ଜିନିଷ କିଣି ବ୍ରତ କରିପାରିବେ। ଚାଲନ୍ତୁ ଜାଣିବା ପୂଜା ପରେ ବ୍ରତଧାରୀ କ'ଣ ଖାଇବେ, କ'ଣ ନାହିଁ।
ଯେଉଁମାନେ ଏହି ଦିନ ବ୍ରତ ରଖୁଛନ୍ତି, ପୂର୍ବଦିନ ରାତିରେ ଅନ୍ନ ଭୋଜନ କରିବା ଉଚିତ ନୁହଁ, ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ରାତିରେ ଅନ୍ନ ଭୋଜନ କରିବେ ନାହିଁ। ହାଲକା ଲଘୁପାକ ଦ୍ରବ୍ୟ ଭୋଜନ କରି ପରଦିନ ବ୍ରତ ପାଇଁ ପ୍ରସ୍ତୁତ ହେବେ। ଅମାବାସ୍ୟା ବ୍ରତର ପୂଜାଟି ସମାପନ ପରେ ପାଚିଲା ଫଳ, ଫଳରସ, ଶାଗୁ, ପଣା, ଗଜାମୁଗ ଆଦି ଖାଦ୍ୟ ଗ୍ରହଣ କରିପାରିବେ, କିନ୍ତୁ ରନ୍ଧା ଖାଦ୍ୟ ଖାଇବେ ନାହିଁ କିମ୍ବା ଆମିଷ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ଖାଇବେ ନାହିଁ, ଶୁଦ୍ଧିକ୍ରିୟାର ଖାଦ୍ୟ ଖାଇବେ ନାହିଁ। ଯେଉଁମାନେ ବ୍ରତ କରୁଛନ୍ତି କ'ଣ କରିବେ କ'ଣ ନାହିଁ, ଚାଲନ୍ତୁ ଦେଖିବା। ଏହି ଦିନ ଯେଉଁମାନେ ବ୍ରତ ରଖୁଛନ୍ତି, ଚୁଟି, ନଖ, ଆଇବ୍ରୋ ଆଦି କାଟିବେ ନାହିଁ, ତେଲ ଲଗାଇବେ ନାହିଁ, କଳା ରଙ୍ଗର ବସ୍ତ୍ର ହେଉ କିମ୍ବା ଚିରା ଫଟା ବସ୍ତ୍ର ଆଦୌ ପରିଧାନ କରିବେ ନାହିଁ, ପରିବାରରେ ଝଗଡ଼ା କରିବେ ନାହିଁ, ବସ୍ତ୍ର ଆଦି ସିଲେଇ କରିବେ ନାହିଁ, ପିନ୍ଧିଥିବା ଅଳଙ୍କାର ଶରୀରରୁ ଆଦୌ କାଢ଼ିବେ ନାହିଁ। ନିଜକୁ ସାଂସାରିକ ସୁଖରୁ ସମ୍ପୂର୍ଣ୍ଣ ଭାବରେ ଏହି ଦିନ ଦୂରେଇ ରଖିବେ। ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ପକାଇବେ, କାହା ନାମରେ ଗଣ୍ଠି ପକାଇବେ ଓ ବ୍ରତଟି କେଉଁ ରଙ୍ଗର ହୋଇଥିବ, ଚାଲନ୍ତୁ ଜାଣିବା। ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସାଧାରଣତଃ ହଳଦିଆ ରଙ୍ଗର କିମ୍ବା ନାଲି ରଙ୍ଗର ବ୍ରତ ପୂଜା କରିପାରିବେ। ବ୍ରତରେ ଲକ୍ଷ୍ମୀନାରାୟଣଙ୍କ ନାମରେ 7ଟି ଗଣ୍ଠି ପକାଇବେ ଓ ପୂଜା ସମାପନ ପରେ ଲକ୍ଷ୍ମୀନାରାୟଣଙ୍କୁ ସ୍ପର୍ଶ କରାଇ ଆଣି ଡାହାଣ ହାତରେ ପରିଧାନ କରିବେ। ଏବେ ଚାଲନ୍ତୁ ଜାଣିବା ପୂଜାରେ କେଉଁ ରଙ୍ଗର ବସ୍ତ୍ର, ଚୁଡ଼ି ପୂଜା କରି ପିନ୍ଧିବେ। ସାଧାରଣତଃ ସାବିତ୍ରୀ ବ୍ରତ ସଧବା ସ୍ତ୍ରୀ ଲୋକମାନେ କରିଥାନ୍ତି। ତେଣୁ ଜଣେ ସଧବା ସ୍ତ୍ରୀ ଲୋକର ସମସ୍ତ ଶୃଙ୍ଗାର ଦ୍ରବ୍ୟ ସହିତ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଆଦି ଏହି ଦିନ ପୂଜାରେ ଲାଗି କରି ପୂଜା ସମାପନ ପରେ ପରିଧାନ କରିବା ଉଚିତ। ଏବେ ଚାଲନ୍ତୁ ଜାଣିବା ପୂଜା ସମାପନ ପରେ ବ୍ରତଧାରୀମାନେ କ'ଣ କରିବେ। ପୂଜା ହୋଇଥିବା ସମସ୍ତ ଅଳଙ୍କାର, ଶାଢ଼ୀ, ଚୁଡ଼ି, ବ୍ରତ ଆଦିକୁ ପରିଧାନ କରିବେ ଓ ପରିବାରର ସମସ୍ତ ଗୁରୁଜନଙ୍କ ସହିତ ସ୍ୱାମୀଙ୍କର ଆଶୀର୍ବାଦ ନେବେ। ଘର ନିକଟରେ ଥିବା ଭଗବାନ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ହେଉ କିମ୍ବା ମହାଦେବଙ୍କ ମନ୍ଦିରକୁ ଯାଇ ଉଭୟ ସ୍ୱାମୀ ସ୍ତ୍ରୀ ଭଗବାନଙ୍କୁ ଦର୍ଶନ କରି ଦୀର୍ଘାୟୁ କାମନା କରିବେ ଓ ପରେ ଭୋଗ ହୋଇଥିବା ସମସ୍ତ ପାଚିଲା ଫଳ, ଭୋଗ ଆଦିକୁ ଭୋଗ ସ୍ୱରୂପରେ ଗ୍ରହଣ କରିବେ। ବ୍ରତ ପୂଜା ପାଇଁ ସକାଳୁ ସ୍ନାନାଦି କର୍ମ ସମାପନ କରି ସଂକଳ୍ପ କରି ବ୍ରତ ପୂଜା ପାଇଁ ପ୍ରସ୍ତୁତ ହେବେ। ପୂଜା ସମାପନ ପର୍ଯ୍ୟନ୍ତ ଉପବାସ ରହିବେ। ପୂଜା ସମାପନ ପରେ ପୂଜାରେ ବ୍ୟବହାର ହୋଇଥିବା ଭୋଗକୁ ଗ୍ରହଣ କରିବେ। ଏ ଥିଲା ସାବିତ୍ରୀ ଅମାବାସ୍ୟାର କେତୋଟି ସରଳ ନୀତି ନିୟମ। ପରବର୍ତ୍ତୀ ଅଧ୍ୟାୟରେ ସମ୍ପୂର୍ଣ୍ଣ ସାବିତ୍ରୀ ଅମାବାସ୍ୟାର ସମ୍ପୂର୍ଣ୍ଣ ସରଳ ପୂଜାବିଧି ଜାଣିବା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି, ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ଗୋଟିଏ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।